ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଞ୍ଚା କଦଳୀର ଡିଫରେଣ୍ଟ ରେସିପି ଆଣିଛି। ସାଧାରଣତଃ ସମସ୍ତେ କଞ୍ଚା କଦଳୀକି କୋପ୍ତା କରିକି ଖାଆନ୍ତି। ଆଜି ମୁଁ ସେଇ କୋପ୍ତାକୁ ଚିଲ୍ଲି କରିକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ 2ଟା କଞ୍ଚା କଦଳୀ ନେଇଥିଲି। କଞ୍ଚା କଦଳୀକି ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ବୁଟକୁ 20ରୁ 25 ମିନିଟ୍ ପାଇଁକା ପାଣିରେ ବତୁରେଇ ଦେଇଥିଲି। ସେଇ ବୁଟ ଦେହରେ ଆମେ କଞ୍ଚା ଲଙ୍କା, ରସୁଣ, ଅଳ୍ପ କିଛି ଜିରା ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମେ ବୁଟ ବାଇଣ୍ଡିଙ୍ଗ ପାଇଁକା ବ୍ୟବହାର କରୁଛେ। ସିଝି ଯାଇଥିବା କଦଳୀକି ମୁଁ ଭଲ ଭାବରେ ଏଠି ଚକଡ଼ି ଦେଇଛି। ଚକଡ଼ି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ ବୁଟକୁ ପକାଇ ନେବା। ଏଠି ବୁଟ ବଦଳରେ ଆପଣ ମଧ୍ୟ ବେସନ ବ୍ୟବହାର କରିପାରିବେ, କିନ୍ତୁ ବେସନ ଅପେକ୍ଷା ବୁଟ ପକାଇଲେ ବେଶୀ ଭଲ ହୋଇଥାଏ। ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲେଣି। ଏଠି ଆମେ ଏଟା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇକି ପୁଣି ଆଉ ଥରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଛୋଟ ଛୋଟ ବଲ୍ ଆକୃତିର ଆମେ କରିନେବା। ତାପରେ ଗୋଟେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ତେଲ ପକାଇବା। ତେଲ ଏଠି ଗରମ ହେଇଗଲାଣି। ଆମେ ଯେଉଁ କଦଳୀର କୋପ୍ତା ବନେଇଥିଲେ, କୋପ୍ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଦୁଇ ପଟ ସାଇଡ଼୍କି ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ, କୋପ୍ତା ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥରକ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁତକ ବଲ୍କୁ ଛାଣି ନେଇଛି। ତ କଦଳୀର କୋପ୍ତା ତ ରେଡ଼ି ହେଇଗଲାଣି। ତାପରେ ଆମେ ଏଥରକ ଚିଲ୍ଲି କରିବା। ଚିଲ୍ଲି ପାଇଁକା ମୁଁ ଏଠି ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ କିଛି ତେଲ ଦେଇଛି। ତେଲ ଗରମ ହେଇଗଲା ପରେ କଟା ହେଇଥିବା ରସୁଣ, କଞ୍ଚା ଲଙ୍କାକୁ ପକାଇକି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଜାରିବା। ରସୁଣ, କଞ୍ଚା ଲଙ୍କା ଏଠି ହାଲକା ବାଦାମୀ ରଙ୍ଗ ହେଇଗଲାଣି। ଏଥରକ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜକୁ ମଧ୍ୟ ହାଲକା ଭାଜିବା ଆମେ। ପିଆଜ ହାଲକା ଭାଜି ହେଇଗଲାଣି। ଏଥରକ ଆମେ କ୍ୟାପ୍ସିକମ୍କୁ ପକାଇ ନେବା। ପିଆଜ, କ୍ୟାପ୍ସିକମ୍ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ, କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲାଣି। ଏଥରକ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ପକାଇକି ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ tomato sauce, chilli sauce, soya ସସ୍ର ଗୋଟେ ମିଶ୍ରଣ ବନେଇଛେ। ମୁଁ ଗୋଟେ ଗୋଟେ ଚାମଚ tomato sauce, soya sauce, chilli ସସ୍କୁ ନେଇଛି। ସସ୍କୁ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ଆମେ ଏଠି ଗ୍ରେଭି ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାରରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା, ଯେମିତି ଗେଟା ନ ରୁହେ। ଗୋଳେଇ ସାରିଲା ପରେ ଆମେ ପିଆଜ, କ୍ୟାପ୍ସିକମ୍ ଦେହରେ କର୍ଣ୍ଣଫ୍ଲାୱାରର ପାଣିକୁ ଦେଇଦେବା। କର୍ଣ୍ଣଫ୍ଲାୱାର ପାଣି ଦେଲେ ଗ୍ରେଭି ଟିକେ ବହଳା ହେଇଯିବ। ତାପରେ ଆମେ କାଟିଥିବା ପିଆଜ ସଣ୍ଡାକୁ ମଧ୍ୟ ପକାଇ ନେବା। ପକାଇକି ଭଲ ଭାବରେ ମିଶାଇ ନେବା। ଆମେ ଏଠିକି ଛାଣିକି ରଖିଥିବା କଦଳୀର କୋପ୍ତାକୁ ପକାଇ ନେଇ ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଗୋଳାଇ ନେବା।
2ରୁ 3 ମିନିଟ୍ ହେଇଯାଇଛି, ମସଲା ସହିତ କୋପ୍ତା ମିଶିଗଲାଣି। ଏଥରକ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ପକାଇ ନେବା। ଏଥରକ ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀର କୋପ୍ତା ଚିଲ୍ଲୀ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଘରେ କରି ଫ୍ରାଏଡ଼୍ ରାଇସ୍ ସହିତ ଖାଆନ୍ତୁ, ଭଲ ଲାଗିବ।